ଚାକିରି ଲୋଭ ଦେଖାଇ ଡାକିନେଲେ, ରାଜରାସ୍ତା କଡ଼ରେ ଗଣଦୁଷ୍କର୍ମ କଲେ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଲଜ୍ଜା। ବାଙ୍ଗିରିପୋଷିରୁ ଯୁବତୀଙ୍କୁ ନେଇ 5 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଆସନ୍ତାକାଲି ଆସିପାରେ ବଳକା ନୂଆ ଏନ୍ଏସିର ନାଁ। ସାଲେପୁର କାର୍ଯ୍ୟକ୍ରମରେ ଘୋଷଣା କଲେ ନଗର ଉନ୍ନୟନ ମନ୍ତ୍ରୀ। କାହା କପାଳରେ ଛିଣ୍ଡିବ ଏନ୍ଏସି ସିକା? ପ୍ରଥମରୁ ତାଲିକାରୁ ବାଦ୍ ପଡ଼ିଥିବା ଆଶାୟୀ ସହରବାସୀଙ୍କ ମଧ୍ୟରେ ବଢ଼ିଲା ଚର୍ଚ୍ଚା। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଛତିଶଗଡ଼ ଦୁଇ ରାଜ୍ୟ ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କର ବୈଠକ। ଆସନ୍ତା ଡିସେମ୍ବରରେ ସମୀକ୍ଷା କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ପୋଲିସ ବିଭାଗରେ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କର କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ ସହ କରିପାରିବେ ଗିରଫଦାରୀ। ଏପଟେ ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଶ୍ରମିକ ରହୁଥିବା ଗୋଆର 5 ମହଲା କୋଠାକୁ ନେଇ ଅକଳରେ ବିଜେପି ଏମ୍ଏଲ୍ଏ ପ୍ରତାପ ନାୟକ। କୋଠାକୁ ଗୋଆ ପ୍ରଶାସନ ବେଆଇନ କହିବା ପରେ ତେଜିଲା କବିସୂର୍ଯ୍ୟନଗର ରାଜନୀତି। ପ୍ରତାପକୁ ଲତିକା କହିଲେ ଦାଦନ ବ୍ରୋକର। ପ୍ରତାପଙ୍କର ଜବାବ, ଭଡ଼ା ଟଙ୍କାରେ ସମାଜସେବା କରୁଛ। ତିନି ବିଶ୍ୱଶକ୍ତି ସହ ମିଶି ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ରଣନୀତି। ଜାପାନ ଗସ୍ତ ସାରି ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଲେ ଚୀନରେ। 7 ବର୍ଷ ପରେ ଚୀନ ଯାଇଥିବା ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଟାରିଫ ଲଢ଼େଇରେ ଟ୍ରମ୍ପଙ୍କୁ ଡବଲ ଝଟକା। ଆମେରିକା କୋର୍ଟ ବି କହିଲେ ଟାରିଫ ବେଆଇନ, କ୍ଷମତା ବାହାରେ ନିଷ୍ପତ୍ତି ନେଇଛନ୍ତି ପ୍ରେସିଡେଣ୍ଟ। 50% ଟାରିଫ ବିରୋଧରେ ନୂଆଦିଲ୍ଲୀ ବି ବିକଳ୍ପ ସନ୍ଧାନ ସହ ଦେଉଛି ମୁହଁତୋଡ଼ ଜବାବ।